ଡ୍ୟୁଟି ସରିଗଲା, ବର୍ତ୍ତମାନ ଆସି ଭଉଣୀ ପହଞ୍ଚିଲି। ଚାଲନ୍ତୁ ଦେଖିବା ଭଉଣୀ କ'ଣ କରୁଛି। ରଶ୍ମି, କ'ଣ କରୁଛୁ? ଆସି ପହଞ୍ଚିଲି। ରଖ ଏ ଶାଗଟା ରଖ। ସେ ଦେଶୀ ପୋଟଳ ରଖ। କଳ ସାଙ୍ଗ ଶାଗ ଆଣିଥିଲି। ଏ ଦେଖୁନ ଆଜ୍ଞା, ଦେଶୀ ପୋଟଳ ଦେଖିଲେ, ଦେଶୀ ପୋଟଳ ଦି ପୋଟଳ ଗାଜର। ବେଶ ଭିଡ଼।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନଙ୍କୁ ମୋର ଏଇଠି ନମସ୍କାର। ଭାଇ, ଏବେ ଯେଉଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲେ, ମୁଁ ପାରାଦ୍ୱୀପ ରିସେଣ୍ଟଲି ଫେରିଥିଲି। ମୋ ଦେହ ବି ଭଲ ନଥିଲା, ମୁଁ ବେଶୀ କିଛି ଆପଣମାନଙ୍କୁ କହିପାରିନଥିଲି। ମୋ ଦାନ୍ତ ବି ଏ ଭିତରେ ବି ପ୍ରବଳ ବିନ୍ଧା ହେଉଥିଲା ଥଣ୍ଡା ଯୋଗୁଁ। ଆଉ ମୁଁ ସେଥିପାଇଁ ଭାଇକି ପୁଣି ଥରେ ଡାକିଛି। ଦେଖନ୍ତୁ, ସେ ସକାଳୁ ସକାଳୁ ଶାଗ ଧରିକି ଆସିଛି, ଗାଜର ଦେଖନ୍ତୁ ଭାଇ ନେଇକି ଆସିଛି। ଆଜି ଢେର ସାରା ମସ୍ତି କରିକି ଆଜି ଭାଇ ଭଉଣୀ ମିଶିକି ଖାଇବୁ। କମ୍ପିଟିସନ୍ ଟିକେ, କିଏ ଜିତୁଛି, ଭାଇ ଜିତୁଛି ନା ମୁଁ ଜିତୁଛି, ଆପଣମାନେ ଦେଖିବେ। ଆଉ ଯେମିତି ଆମକୁ କମେଣ୍ଟ ମାଧ୍ୟମରେ ସବୁ କଥା କହୁଛନ୍ତି, ଆପଣ ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଆପଣମାନେ ଆମକୁ ବି ସହଯୋଗ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିପାରୁ। ଆପଣଙ୍କ ସହଯୋଗ ବିନା ଆମେ କିଛି ବି କରିପାରିବୁନି। ଜୟ ଜଗନ୍ନାଥ। ଆମ ଭାଇ କ'ଣ କହିବେ, ମୋ ଭାଇ ପାଟରୁ ବି କିଛି ପଦେ ଶୁଣନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଭଉଣୀ ଆପଣଙ୍କୁ କ'ଣ କହିଲା, ଭାଇ ଆଉ କ'ଣ କହିବ? ତା ଦେହ ଆଗରୁ ଭଲ ନଥିଲା, ସେଟା ଆଉ ଯିବାର ନାହିଁ। ଦେଖନ୍ତୁ, ସେ ଶାଗ ଆଣିଥିଲି, କଳମ ଶାଗ, ତାହେଲେ ଭାଜୁଛି।
ମୁଁ ତାକୁ ଜିଦି କରି କହିଲି, ଶାଗ ଧରିକି ମୁଁ ଖାଇବି।
ଏ ପୋଟଳ ଗାଜର ଦେଶୀ, ଦେଖନ୍ତୁ, ଦେଶୀ ପୋଟଳ ଦେଖନ୍ତୁ।
ଦେଶୀ ପୋଟଳ।
ଏଇଟା ଆଜ୍ଞା ଜୀବନ। ଡ୍ୟୁଟି ସରିଲା, ଆସି ପହଞ୍ଚିଲି।
8 ଦିନ ହେଇଗଲାଣି, ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇବା ପିଇବା ମୋର ଠିକ୍ ନାହିଁ। ମୋ ଦେହ ଭଲ ନଥିଲା।
ମୋତେ ବି ଥଣ୍ଡା।
ଆଜି ଯିବି ମେଡିକାଲ, ଯିବି ଡକ୍ଟର ଦେଖିବା ପାଇଁ।
କାହିଁ କମେଣ୍ଟ ଭାଇମାନେ କରୁନାହାନ୍ତି?
କାହାର ଆଗେ
କମେଣ୍ଟ ବେଶୀ ଆସିଲେ, ବେଶୀ କମେଣ୍ଟ କରୁନାହାନ୍ତି।
କମେଣ୍ଟ ଧୀରେ ଧୀରେ କରିବା। ଆମର ତ ଏବେ ନୂଆ ଚ୍ୟାନେଲ ଖୋଲା ହେଇଛି ନା, ଧୀରେ ଧୀରେ ଭାଇମାନେ କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର କୋଉଟା ଭୁଲ ରହୁଛି କ'ଣ। ଆପଣମାନେ ଜଣେଇଲେ ସିନା ଆମେ କିଛି ଚେଞ୍ଜ କରିକି କହିବୁ, ହଁ, ଆମର ଏଇଟା ଭୁଲ ହେଲା, ଆମେ ଏଇଟା ଠିକ୍ କରିବୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ହିଁ ଆମର ଠିକ୍ ହେବ।
ଆଗକୁ channel ଗ୍ରୋ ବି ହେଇପାରିବ।
ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆମକୁ ପ୍ଲିଜ୍ ସପୋର୍ଟ ବି ମଧ୍ୟ ଟିକେ କର। ଆପଣଙ୍କ ସପୋର୍ଟ ବିନା
ନା, ଭାଇମାନେ କମେଣ୍ଟ ବି କରିଛନ୍ତି, ଏମିତି ଅଧିକା କମେଣ୍ଟ କରନ୍ତୁ, ଆମେ ବି ଖୁସି ଲାଗିବ। ଓକେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ସେ ଭଉଣୀ ସବୁ କରୁଛି।
ବର୍ତ୍ତମାନ କୁନ୍ଦୁରି ଭଜା ଚାଲିଛି। ବର୍ତ୍ତମାନ କୁନ୍ଦୁରି ଭଜା ଚାଲିଛି। ୟା ପରେ ଶାଗ ପୋଟଳ କଷା ହେବ। ପୋସ୍ତ ମଗଜ ପୋସ୍ତ ଦେଇ ପୋଟଳ କଷା ହେବ, ଶାଗ ଭଜା ହେବ, ମସଲା ଦେଇକି କୁନ୍ଦୁରି ଭଜା ହେଉଛି।
ଆଉ ଦେଖିବା ତୁ କେତେ ଖାଇବୁ ଦେଖିବା ଆଉ।
ବର୍ତ୍ତମାନ ସକାଳ 8:35 ହେଇଛି, ବେଶୀ ଟାଇମ୍ ହେଇନି।
ଦେଖ, ସକାଳ 8:35। ସେପଟେ ଆମର ଦେଖନ୍ତୁ, ଚାଲନ୍ତୁ, ଭିଣେଇ ଆମ ଭାଣିଜୀ ଆମର ଶୋଇଛନ୍ତି। କଣ କହିବୁ? ମୁଁ ଆସିଲିଣି କିନ୍ତୁ ତାଙ୍କ ନିଦ ଭାଙ୍ଗୁନି।
ଉଠିଲେଣି, ଉଠିଲେଣି, ଉଠିଲେଣି। ଗୁଡ୍ ମର୍ଣ୍ଣିଂ ପଡ଼ିବି।
Good morning, good morning.
ତେଲ ମାଲିସ।
ଆମ ଗେଲି ସୋନାଲି ଭାଣିଜୀ। ହଁ, ଏଇ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଁ ଲାଜ ଆଁ। ହଉ ହଉ।
ସବୁବେଳେ ଏମିତି ଗାଧେଇବ ସବୁବେଳେ।
ଦେଖନ୍ତୁ, ମୋ ଗେଲି ଭାଣିଜୀ କେମିତି ଗାଧଉଛି। କଣ ଭାଇ?
ସବୁବେଳେ ଏମିତି ଗାଧେଇଲା। ଜମା ମୁଁ ଯେତେ ଯାହା କଲେ ଜମା ଗାଧେଇଲା, ସବୁବେଳେ ଗାଧୁଆ ବସି ଗାଧେ। ଆଉ ଟାକିକି ନେଇ ଥୋଇ, ଟାକିକି ନେଇ ଥୋଇ ଦେଇଲ।
ସୋନାଲି, ସୋନାଲି।
ଇଏ କିଆ ହୁଆ?
ଏ ସୋନାଲି, ଟିକେ ଟାଇଟା କରିଦେଲ। ଏ ଉଠ ଉଠ, ଥଣ୍ଡା ଧରିବ। ଆଁ ନା ନା, ଉଠ, ଥଣ୍ଡା ଧରିବ, ଥଣ୍ଡା ଧରିବ। କ'ଣ ନାହିଁ ନାଇଁ କ'ଣ? ଆଁ ଏଇ ଏଇ, ଉଠ ଉଠ, ଥଣ୍ଡା ଧରିବ।
ଆପଣମାନେ ମୋ କମେଡି ବୋଧେ ଦେଖିନାହାନ୍ତି। କମେଡି ମୁଁ କରନ୍ତି ଯେ ମୁଁ ପାଟି ଯୋଗୁ ଦାନ୍ତ ଭଲ ନାହିଁ, ମୁଁ କମେଡି କରିପାରୁନି। କମେଡି ଯଦି କରିବି, ଆପଣ ହସି ହସି ମୁକ୍ତି ପକେଇବେ। ଏ ହେ ଉଦା ପେସ୍ତା ବାଦାମ ଖସିଛି।
କ'ଣ ଗଛ?
ସକାଳୁ ସକାଳୁ ଉଠିକି ଚାଲି ଆଇଲା, ଆସି ଖୁଣ୍ଟି ପକେଇଲା, ପେସ୍ତା ବାଦାମ ଖସିଛି।
ସୋନାଲି, ତମେ ଶୋଇଥିଲ? ଦେଖନ୍ତୁ ଦେଖନ୍ତୁ, କୋଉଠି ବାଦାମ, ଦେଖନ୍ତୁ ବାଦାମ କୋଉଠି ଖୁଣ୍ଟି ଗଲାଣି, କୋଉଠି ଗଛ ଛିଡେଇକି। ଏଇ ଦେଖନ୍ତୁ।
ପେସ୍ତା ବାଦାମ।
ପେସ୍ତା ଏଇ ପେସ୍ତା ବାଦାମ ଗଛଟା ଏଇଟା, ଏଇଟା ଗଛଟା, ଏଇ ପେସ୍ତା ବାଦାମ ଗଛଟା।
ସେ କିଏ ଜାଣିଛି? ଡ୍ରାଇଭର ଯାଇଛି। ପେସ୍ତା ବାଦାମ ତା ମା ବାବା କଣ ମାମା ଏଇଟା ଆଉ ଥରେ କହିଦେଲୁ। ଛୋଟ ଛୁଆଙ୍କ କଥା ଶୁଣିବାକୁ ଭଲ ଲାଗେନି। ପେସ୍ତା ବାଦାମ।
ଦେଖିବା, ବାଦାମ ଟିକେ ଦେଖେଇଲୁ।
କଚା ବାଦାମ ବୋ କଚା ବାଦାମ ଗୋଟେ ଗୀତ ନାହିଁ?
କଚ୍ଚା ବାଦାମ, କଚ୍ଚା ବାଦାମ। ଅଜୟ ଦେ, ଖାଇଦିଅ, ଖାଇ ଚାଲ।
ଖୁସିରେ ଆମେ ପେସ୍ତା ବାଦାମ।
ଚାଲ ଚାଲ ଚାଲ। ଚାଲ, ମାମୁଁ ଭାଣିଜୀ ଆମେ ସାଙ୍ଗରେ ଖାଇବା, ଚାଲ।
ମାମା ଡ୍ୟାନ୍ସ କରୁଛନ୍ତି ଟିକେ। ପେସ୍ତା ବାଦାମ।
ଆଉ ଦିଅ, ମତେ ଦିଅ।
ପେସ୍ତା ବାଦାମ।
ମତେ ଦିଅ।
ପେସ୍ତା।
ପଦମ ପିତା ପଦମ।
ପିନ୍ଧ ପିନ୍ଧ। ଶୋଇକି ଉଠିଲା ନା, ତା ମା ତାକୁ ଡ୍ରେସ୍ ପିନ୍ଧିଦେଲା। କୁଆ ପଳେଇଲୁ କୁଆଡ଼େ?
ଉନି ନାଚି ସଜ ହବ ବୋଲି, ବୁଝିଲୁ? ରହ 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 ରହ, ନେ।
ଉଡ଼ିନି ପକେଇବୁ।
ସେ କଣ?
ଆସ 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 ଆସ, ଏଟା ଏଟା କରିଦିଅ। ଆ ବାବା, ତୋର ବାହାଘର କେବେ ହବ କେବେ? ଆଁ ଗେଲି ଭଉଣୀ କ'ଣ କରୁଛି? ପୋଟଳ, ଦେଶୀ ପୋଟଳ କ'ଣ ଭଜା ସଇଲାଣି?
ପୋଟଳ କଷା ଚାଲିଛି।
ବାବା, କଲରଟା ଭଲ କରୁଛୁ।
ଆଉ ଖାଇଲେ ତାପରେ ଜାଣିବୁ କେମିତି ଟେଷ୍ଟ ଅଛି।
ମୋ ଭଉଣୀ କିନ୍ତୁ ଯାହା କୁହ, ମୋ ଭଉଣୀ ସବୁଟା ଫାଷ୍ଟ, ଡ୍ୟାନ୍ସର ଫାଷ୍ଟ, ଅଭିନୟର ଫାଷ୍ଟ, ରୋଷେଇ କରେ ଏକ ନମ୍ବର। ଆଉ ଶାଶୁଘରେ ଯେତେବେଳେ ଥିଲା ଶାଶୁଘର ଚାଟିକି ଖାଉଥିଲେ।
ଆଉ ଜଣେ ତୁ କହୁଛୁ ଆଉ ଜଣେ ଏପଟେ ଜଳୁଛି, ବୁଝିଲୁ? ଜମା ସହିପାରୁନୁ, ଜମା ସହିପାରୁନୁ, ଜମା ସହିପାରୁନାହାନ୍ତି, ହେଲା।
ସେମିତି ହୁଏ।
ସୁଧୁ ସହିପାରୁନୁ।
ଆରେ ଭଉଣୀଟା ଭଲ କରେ। ଭିଣେଇ ମାନେ
କେତେବେଳେ ଟିକେ ମୋ ହାତ ରନ୍ଧା କେତେବେଳେ ଟିକେ ଭଲ ହେଲା।
ଦେଖିବା ମୁହଁଟା ଦେଖିବା, କ'ଣ କହୁଛ କୁହ, କ'ଣ କହୁଛ?
ମୋ ହାତ ରନ୍ଧା କେତେ ପସନ୍ଦ କରୁନ, ଜମା ଆଜି ଖାଇବାକୁ
ଏ ସିଏ ପସନ୍ଦ କରୁଛନ୍ତି ବୋଲତେ ମତେ ସିଏ ଅଧିକା ଆଉ ଆରେ ବାବା, ସେ ଜାଣିକି ମୁଁ ଅଛନ୍ତି ନା, ସେ ଜାଣିକି ଟିକେ କହୁଛନ୍ତି।
ନାଇଁ, ସିଏ ଆଜି ମୋ ଜମା ଖାଇବାକୁ ଦେବି। ଜାଣିଛି ନା।
ଆଉ ପଚାରୁନୁ।
କାହିଁକି ଟିକେ ଥରେ କହିଦେଲେ ମାନେ ଆଉ ଟିକେ ଭଲ ହୁଅନ୍ତା, ମା ଆଉ ଟିକେ ଭଲ କରନ୍ତି।
ସେତିକି ସେ ମତେ ଭଲ ପାଉଛନ୍ତି ବୋଲି ଆଜି ସପୋର୍ଟଟା କାହା କାହା ପାଇଁ ମିଳୁଛି। ହଁ, ଆଉ ଥରେ ସେ ତ କହିବେ ନା।
ଆଉ ଆଜି ଖାଇଲା ପରେ ଜାଣିବୁ, ହେଲା।
ଆଉ କ'ଣ ବାଟି ତାହା ଆଉ ପକେଇବୁ, କ'ଣ ପକେଇବୁ ସବୁ?
ଏଟା ଟିକେ ଭଲ କିନା ଟିକେ କଷା ହେଇଗଲେ, ଭଲ କିନା କଷା ହେଇଯିବ। ତାପରେ ଚାରୁ ମଗଜ ବଟା ହେଇ ରଖା ହେଇଛି, ପକେଇକି ଆଉ ଥରେ ପୁଣି ଟିକେ କଷା ହବ।
ବାବା।
ଚାରୁ ମଗଜ ଢଳା ହେଲା, ଦେଖିଲୁ?
ହଉ, କ'ଣ କରୁଛୁ କର। ଚାରୁ ମଗଜ ଢାଳିଲୁ? ଆଁ ହୁଁ, କ'ଣ ଲୁ? କାଇଁ ସେଇଟା କ'ଣ? ଆସ ତା ମା ଦେଖିଲ, ଚାରୁ ମଗଜ ପକେଇକି ବାବା କ'ଣ କରିଛି ନାନୀ। ହଉ ହଉ, ଚାଲୁ ଚାଲୁ।
ଝାଳରେ ବୁଡ଼ିଗଲେଣି।
ଗରମ ହଉଛି ଆଉ।
ପଳେଇଥିଲି ଦାନ୍ତ ଦେଖେଇବା ପାଇଁ, ଆସିକି ଜଷ୍ଟ ଏବେ ଶାଗ ଭାଜୁଛି। ଶାଗ ଭାଜିକି ଏବେ ଭାତ ଖିଆଯିବ।
ସବୁ ଶାଗ ମୁଁ ଯେଉଁ ଆଣିଥିଲି, କଳମ ଶାଗ ଆଉ କି ଶାଗ ମିକ୍ସ କରିଦେଇଛି।
କୋଶଳା, ହଁ।
ପୁରା ମିକ୍ସ। ଆଜି ଜଲ୍ଦି ଆସ।
ପୋଟଳ କଷା ରସା।
କ'ଣ ପୋଟଳ? କ'ଣ ପୋଟଳ? କ'ଣ leg piece?
Leg piece taste number 1।
ଦେଶୀ ଦେଶୀ ପୋଟଳ ଆଣିଥିଲି ଆଉ।
ମୁଁ ଖାଇପାରିବିନି ବୋଲି, ମୁଁ ଖାଇପାରିବିନି ବୋଲି ମତେ ଚିଡ଼ଉଛନ୍ତି, ହେଲା। ମୋ ଦାନ୍ତ ଖରାପ।
କାହିଁ ଖାଇପାରିବୁନି?
ମୋ ଦାନ୍ତ ଖରାପ, ଯାଇଥିଲି ବା କ୍ଲିନିକକୁ, ସେଇଟା ମତେ ଦେଖେଇ କହୁଛନ୍ତି ଅନୁ ବେଶୀ ଅନେଇ ଦାନ୍ତ କେଲେଇବୁନି କହୁଥିଲେ। ହେଲେ ଏତେ ରକମର ଆଇଟମ ହେଇଥିଲା, ମୁଁ ଦେଖିଲି।
ନା, ଖାଅ, ଖାଅ, ଖାଅ,
ଏଇ ଦେଖନ୍ତୁ ମା, ଦେଖନ୍ତୁ, ଦାନ୍ତ କ୍ଲିନିକ ଯାଇଥିଲି।
ଠିକ କଣ ହେଇତର?
ଦାନ୍ତ ପଡ଼ିବାକୁ ଯାଇଥିଲି, ହେଲାଣି। ପୁଣି ବୁଧବାର ଦିନ କହିଛନ୍ତି। ସକାଳୁ ଇଞ୍ଜେକ୍ସନ ଦେଲେ ଯେ ହେଲାନି, ପୁରା ଇନଫେକ୍ସନ ଯାଇଛି।
ଓହୋ, ଦେ ମୁଁ ଖୋଇଦିଏ, ଦେ ଦେ ଦେ, ମୁଁ ଟିକେ ଖୋଇଦିଏ, ଦିଏ ଆଙ୍ଗଲ ଦିଆ।
ଟିକେ ମୁଁ ଖାଇପାରିବିନି।
ଆଙ୍ଗଲ ଦିଆ। ଓହୋ, ବାଣିଜି, ଏ ସୋନାଲି, ଆଙ୍ଗଲ।
ସେ ରାଗିଛି।
ଦେଖି ଗୁଳେଇ ଖା ଆଉ।
ଦେଖନ୍ତୁ କେତେ ରକମ ଆଇଟମ କରୁଛି। ପୋଟଳ ଆଳୁ କଷା କରୁଛି, ପୋସ୍ତ ଦେଇକି କୁନ୍ଦୁରି ଆଳୁ ଭଜା କରୁଛି, ଶାଗ କରୁଛି।
ପୋସ୍ତ ପୋସ୍ତ ଦେଇ କରିଥିଲୁ ଏ?
ତରକାରୀ, ଆମ୍ବ। ଲୋଭ ହେଲାଣି ମୋର, ମୁଁ ଖାଇ ବି ପାରିନି, ମୋ ଦୁଃଖ ଲାଗିଲାଣି ମତେ। ହଉ, ତୁ ଖା।
ଆମ ଭିଣେଇ ମାଛ, ତାଙ୍କ ମନ ଖୁସି। ସେ କହୁଛନ୍ତି କଣ ନା ବୁଧବାର ବିରିୟାନୀ କରିବେ ଲୋ ବୋପା। ହଉ ହେଲା, ବିରିୟାନୀ କର ଆଉ। ହଉ ଚାଲ,